ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି। ଆଜି ଗୋଟେ ଛଚିନ୍ଦ୍ରା ଗୋଟେ ନୂଆ ଆଇଟମ୍ ବନେଇବା। ନୂଆ ଆଇଟମ୍ ମାନେ ଆପଣମାନେ ମେ ବି ଜାଣିଥିବେ, କିନ୍ତୁ ଏଇଟା ମୁଁ ଆର ବର୍ଷ ଯେତେବେଳେ ଯାଇଥିଲି, ମୋ ଭାଉଜ ଯେତେବେଳେ ପୋଟଳରେ ଗୋଟେ ପୁର ଦେଇକି କରିଥିଲେ, ଏତେ ବଢ଼ିଆ ଲାଗିଥିଲା। ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ସେଥିପାଇଁ ମୁଁ ଭାଉଜଙ୍କୁ ପଚାରିଲି, ଯେହେତୁ ଏଇଠୁ ଆମର ପୋଟଳ ମିଳେନି, ପୋଟଳ ମିଳେନି ମାନେ ଗୋଟା ପୋଟଳ ମିଳେନି, ଆଉ ଯଦି ବି ଫ୍ରେଶ୍ ମିଳେନି, ଯଦି ମିଳେ ଫ୍ରୋଜେନ୍ ମିଳେ ଆଉ ଗୋଟେ କଟାବାଲା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ପୋଟଳର କିଛି ଆଇଟମ୍ ଦେଖେଇ ପାରୁନି। ତ ଏଇଠି ମୁଁ ପୁର ପାଇଁ ବନେଇବା ଷ୍ଟାର୍ଟ କରିଦେଲି। ଆଳୁରେ ଆଉ ସେଇ ଯେଉଁ ଛଚିନ୍ଦ୍ରାର ଯେଉଁ ବାହାର କରିଥିଲି ମଞ୍ଜି, ସେଇଟା ପକେଇକି ପିଆଜ ଆଉ ସୋରିଷ ଟିକେ ଦେଇ ଦେଇକି ଭଲସେ ତାକୁ କଷି ଦେଇଥିଲି। କଷିଦେଲା ପରେ ଏଇ ଚାଲନ୍ତୁ ଏବେ ଛଚିନ୍ଦ୍ରାରେ ପୁର ଦେଇଦେବା। ପୁର ଦେଇ ସାରିଲା ପରେ ମୁଁ ସେଇ ପ୍ୟାନ୍ରେ ଟିକେ ତେଲ ପକାଇ ଦେଇକି ଛଚିନ୍ଦ୍ରାକୁ ଫ୍ରାଏ କରିବା ପାଇଁ ଦେଇଦେଲି। ଆଉ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ବି ଦେଇଦେଲି, କାହିଁକିନା ମୁଁ ମସଲାରେ, ମୋ ଯେଉଁ ପୁର ମସଲାରେ ହିଁ ତେଲ ଯେଉଁ ଲୁଣ ଦେଇଥିଲି, କିନ୍ତୁ ଛଚିନ୍ଦ୍ରାରେ ଲୁଣ ହେବ କି ନାହିଁ, ମୁଁ ସେଥିପାଇଁ ଟିକେ ନାକୁ ଲୁଣ ଦେଇ ଦେଇକି ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଭଲସେ ସିଝିଗଲା ପରେ ପୁଣି କାଢ଼ିକି ଓଲଟେଇଲି ଆରପଟ ଟିକେ ସିଝିବା ପାଇଁ। ତ ଆରପଟ ଟିକେ ସିଝିଗଲା ପରେ ଟିକେ ଭଲସେ ଆଉ ଟିକେ ଫ୍ରାଏ କରିଦେଇକି ଆପଣ ଗରମ ଗରମ ପ୍ଲେଟ୍ରେ ବାହାର କରିଦେବେ। ଆଉ ଆପଣ କେଉଁଥିରେ ବି ଖାଇପାରିବେ, ପଖାଳ ସହିତ ଖାଇପାରିବେ, ଶୁଖା ଭାତ ସହିତ ଗରମ ଗରମ ଆପଣମାନେ ଖାଇବେ। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ମୋତେ କହିବେ ଆପଣମାନେ କରିକି କେମିତି କ'ଣ ଲାଗିଲା।